ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଓଡ଼ିଆ କିଚେନରେ ବହୁତ ବହୁତ ସ୍ୱାଗତ। ରସମାଲାଇ କାହାକୁ ବା ଖାଇବାକୁ ପସନ୍ଦ ନଥାଏ? ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗେ, ବଟ୍ ବନେଇବା ପ୍ରୋସେସ୍ ଟିକେ ଅଧିକ ସମୟ ନେଇଥାଏ। କିନ୍ତୁ ଆମେ ଆଜି ଏପରି ଏକ ରସମାଲାଇ ବନେଇବା, ଯାହାକୁ ଆମେ 5 ମିନିଟ୍ରେ ବନେଇ ପାରିବା, ଅତି କମ୍ ସାମଗ୍ରୀରୁ ବହୁତ ଶୀଘ୍ର। ସେଥିପାଇଁ ମୋତେ କିଛି ବ୍ରେଡ଼୍ ସ୍ଲାଇସ୍ ଏଠି ଦରକାର ଅଛି। ବ୍ରେଡ଼୍ ଗୁଡ଼ିକୁ ଆପଣମାନେ ଚାହିଁଲେ, ଆପଣଙ୍କ ପାଖରେ ଯଦି କଟର୍ ଅଛି, ଏମିତି ରାଉଣ୍ଡ ସେପ୍ରେ କଟ୍ କରିପାରିବେ, ହାର୍ଟ ସେପ୍ରେ କଟ୍ କରିପାରିବେ, ଟ୍ରାଙ୍ଗୁଲାର, ରେକ୍ଟାଙ୍ଗୁଲାର ସେପ୍ରେ କଟ୍ କରିପାରିବେ। ଯଦି ନାହିଁ, ଆପଣ ତାକୁ ଛୁରୀ ମାଧ୍ୟମରେ ମଧ୍ୟ କାଟିପାରିବେ। ଛୁରୀ ମାଧ୍ୟମରେ କାଟିବା ପୂର୍ବରୁ ଗୋଟିଏ ଧ୍ୟାନ ରଖିବେ ଯେ ବ୍ରେଡ଼୍ର ସାଇଡ଼୍ ପାର୍ଟ ଗୁଡ଼ିକୁ ଛୁରୀ ଦ୍ୱାରା ହଟେଇ ଦେବେ। ଆପଣ ସେଇ ସାଇଡ଼୍ ପାର୍ଟ ଗୁଡ଼ିକୁ ବ୍ରେଡ଼୍ କ୍ରମ୍ରେ ୟୁଜ୍ କରିପାରିବେ ଏବଂ ତାକୁ ବିଭିନ୍ନ ପ୍ରକାରର ମିଠା ବନେଇବାରେ ହେଉ କିମ୍ବା ସ୍ନାକ୍ସ ବନେଇବାରେ। ତେବେ ମୁଁ ଗୋଟେ ରାଉଣ୍ଡ କଟର୍ ମାଧ୍ୟମରେ ଏଠି ଗୋଲ ଗୋଲ ବ୍ରେଡ଼୍ର ସ୍ଲାଇସ୍କୁ ଏଠି ବନେଇ ନେଇଛି। ଏହାପରେ ଆମେ ନେକ୍ସଟ ପ୍ରୋସିଜିଅର୍ ଫଲୋ କରିବା। ସେଥିପାଇଁ ଗୋଟେ ପ୍ୟାନ୍ ନେବା, ସେଥିରେ 2 କପ୍ କ୍ଷୀର ଦେବା। କ୍ଷୀର ମୁଁ ଏଠି ଆଗରୁ ଫୁଟେଇ ରଖିଥିଲି, ତେଣୁ ସଙ୍ଗେ ସଙ୍ଗେ ମୁଁ ୟା ଦେହରେ ଗୁଜୁରାତିର ଗୁଣ୍ଡ ଦେଇଦେଇଛି, କିଛି ଅମୁଲ ପାଉଡ଼ର ଦେଇଛି। ଅମୁଲ ପାଉଡ଼ର ବଦଳରେ ଆପଣ ମିଲ୍କ ମେଡ଼୍ ଦେଇପାରିବେ, କିମ୍ବା ଆପଣ ଯଦି ମିଲ୍କ ମେଡ଼୍, ଅମୁଲ ପାଉଡ଼ର ଦେବାକୁ ଚାହୁଁନାହାନ୍ତି, ସ୍କିପ୍ କରିବେ। ଏଠାରେ ମୁଁ ହାଫ୍ ସ୍ପୁନ୍ ବ୍ରେଡ଼୍ କ୍ରମ୍ ଦେଇଦେଇଛି ଏବଂ କିଛି କାଜୁ ପେଷ୍ଟ ଦେଇଛି। କାଜୁ ପେଷ୍ଟ ବହୁତ ହି ଟେଷ୍ଟି ବନେଇଦିଏ ରସମଲାଇକୁ, ତେଣୁ ଆପଣ ଗୋଟେ ସ୍ପୁନ୍ କାଜୁର ପେଷ୍ଟ ରସମଲାଇରେ ପକାଇବେ। ଏବଂ ଏହାପରେ ଚାହିଁଲେ ହଳଦୀ ବ୍ୟବହାର କରିପାରିବେ। ହଳଦୀ ଦେହ ପାଇଁ ବହୁତ ହିତକର ହୋଇଥାଏ ଏବଂ ସୁନ୍ଦର କଲର୍ ମଧ୍ୟ ଦେଇଥାଏ। ଏବଂ ହଳଦୀକୁ ସର୍ବଦା କମ୍ ମାତ୍ରାରେ ୟୁଜ୍ କରିବେ। ଯଦି ଆପଣ ହଳଦୀ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତେବେ ତା ମଧ୍ୟରେ ୟେଲୋ ଫୁଡ଼୍ କଲର୍ ଦେଇପାରିବେ। ଏହାପରେ କ୍ଷୀର ଭଲ ଭାବରେ ଫୁଟିଗଲା ପରେ ମୁଁ 2 ଚାମଚ ଚିନି ଦେଇଦେଇଛି। 2 ଚାମଚ ଚିନିରୁ ଅଧିକ ଚିନି ମଧ୍ୟ ଆପଣ ବ୍ୟବହାର କରିପାରିବେ। ରସମାଲାଇ ଟିକେ କମ୍ ମିଠା ହେଲେ ବହୁତ ଟେଷ୍ଟି ଲାଗିଥାଏ, ତ ମୁଁ 2 ଚାମଚ ଚିନି ଦେଇଛି। ଆପଣ ଚାହିଁଲେ ନିଜ ସ୍ୱାଦ ଅନୁସାରେ କମ୍ ବା ବେଶୀ କରିପାରିବେ। ଏବଂ ଗୋଟେ ପିଞ୍ଚ ଲୁଣ ଦେଇଦେଇଛି। ଲୁଣ ଦେବା ଦ୍ୱାରା ଖାଇବାର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ସବୁ ମିଠାରେ ଆପଣ ଯଦି ଗୋଟେ ପିଞ୍ଚ ଲୁଣ ପକାଇଦେବେ, ତା'ର ଟେଷ୍ଟ ବହୁତ ହି ଦ୍ୱିଗୁଣିତ ହୋଇଯାଇଥାଏ। ତେଣୁ ଲୁଣ ଟିକେ ମାତ୍ର ପକାଇବେ। ଏବଂ ଏହାପରେ ଆମେ କାଟି ରଖିଥିବା ବ୍ରେଡ଼୍ ଗୁଡ଼ିକୁ ତା ମଧ୍ୟରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। 2 ମିନିଟ୍ ମଧ୍ୟରେ ବ୍ରେଡ଼୍ ଗୁଡ଼ିକୁ ସମ୍ପୂର୍ଣ୍ଣ କ୍ଷୀରକୁ ଆବଜର୍ଭ କରିନେବ ଏବଂ ବହୁତ ବହଳିଆ ହେଇଯିବ। ଖାଇବାରେ ବହୁତ ହି ଟେଷ୍ଟି ଲାଗିବ। ଆପଣ ୟା ଉପରେ ଡ୍ରାଏ ଫ୍ରୁଟ୍ ଦେଇପାରିବେ, ଯେମିତିକି ମୁଁ ଏଠି ବାଦାମ ଦେଇଛି, ଆପଣ ଚାହିଁଲେ ପିସ୍ତା ମଧ୍ୟ ଦେଇପାରିବେ। ଏବଂ ଏହାକୁ ଆପଣ ଗରମା ଗରମ ପରୋସି ପାରିବେ କିମ୍ବା ଏହାକୁ ଫ୍ରିଜ୍ରେ 5 ମିନିଟ୍ ରଖି ପରୋସି ପାରିବେ। ଥଣ୍ଡା ରସମାଲାଇ ବେଶୀ ଟେଷ୍ଟି ଲାଗିଥାଏ, ତ 2ରୁ 3 ମିନିଟ୍ ଆପଣ ଏହାକୁ ଫ୍ରିଜ୍ ଭିତରେ ରଖିଦିଅନ୍ତୁ। ଥଣ୍ଡା ଥଣ୍ଡା ଖାଇବା ସାଙ୍ଗରେ ପରସନ୍ତୁ, ଦେଖିବେ ସମସ୍ତେ ବହୁତ ହି ବେଶୀ ଖୁସି ହେଇଯିବେ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।